ରେଜଲ୍ଟ ଆସିନାହିଁ, ଗଣନା ଚାଲିଛି। ଗଣନା ଆସିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ। କିନ୍ତୁ ଆମେ ଯାହା ଭିଡ଼ିଓରେ ରେକର୍ଡ଼ିଂରେ ଦେଖିଛୁ, ଯାହାହେଲେ ବି 6-7ଟା କଳାବାଘ ଅଛନ୍ତି। ପାଇଁ ସ୍କ୍ୱାଡ଼ ଏନଗେଜ୍ କରାହେଇଛି ଆଉ ସେମାନେ ରେଗୁଲାରଲି ଡେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ଆଉ ମୁଁ ମଧ୍ୟ ଯାଉଛି, ଏସ୍ଏଫ୍ ମାନେ ଯାଉଛନ୍ତି, ରେଞ୍ଜ ଅଫିସର ମାନେ ସମସ୍ତେ ତାକୁ ମନିଟରିଂ କରୁଛନ୍ତି। ତା'ର ଟ୍ରାପ୍ କ୍ୟାମେରାର ଭିଡ଼ିଓ ଗୁଡ଼ାକ ଆଣିକି ଆମେ ଦେଖୁଛେ, କୌଣସି ଶିକାରୀ ପଶିଲା, କ'ଣ ହେଲା, ଶିକାରୀର ମାନଙ୍କର ବାଟ ବି ବନ୍ଦ କରାହେଇଛି। ଏସବୁ ଜିନିଷ ପ୍ରୋଟେକ୍ସନ୍ ପାଇଁ ଆମେ ଷ୍ଟେପ୍ ନେଉଛୁ। ହଁ, ନିହାତି ବଢ଼ିଥିବ, ତା'ର ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ। ତାର ରେଜଲ୍ଟ ଆସିନାହିଁ, ଗଣନା ଚାଲିଛି। ଗଣନା ଆସିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ। କିନ୍ତୁ ଆମେ ଯାହା ଭିଡ଼ିଓରେ ରେକର୍ଡ଼ିଂରେ ଦେଖିଛୁ, ଯାହାହେଲେ ବି 6-7ଟା କଳାବାଘ ଅଛନ୍ତି। ପାଇଁ ସ୍କ୍ୱାଡ଼ ଏନଗେଜ୍ କରାହେଇଛି ଆଉ ସେମାନେ ରେଗୁଲାରଲି ଡେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ଆଉ ମୁଁ ମଧ୍ୟ ଯାଉଛି, ଏସ୍ଏଫ୍ ମାନେ ଯାଉଛନ୍ତି, ରେଞ୍ଜ ଅଫିସର ମାନେ ସମସ୍ତେ ତାକୁ ମନିଟରିଂ କରୁଛନ୍ତି। ତା'ର ଟ୍ରାପ୍ କ୍ୟାମେରାର ଭିଡ଼ିଓ ଗୁଡ଼ାକ ଆଣିକି ଆମେ ଦେଖୁଛେ, କୌଣସି ଶିକାରୀ ପଶିଲା, କ'ଣ ହେଲା, ଶିକାରୀର ମାନଙ୍କର ବାଟ ବି ବନ୍ଦ କରାହେଇଛି। ଏସବୁ ଜିନିଷ ପ୍ରୋଟେକ୍ସନ୍ ପାଇଁ ଆମେ ଷ୍ଟେପ୍ ନେଉଛୁ। ହଁ, ନିହାତି।